ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ ଏକ ନୂଆ ବିଷୟକୁ ନେଇ। ଆପଣମାନେ ଅନେକ ଲୋକମାନେ ଅନେକ ପ୍ରକାର ଭାଗବତ ଶୁଣିଥିବେ। ଶ୍ରୀମଦ ଭାଗବତ ହୁଅନ୍ତୁ ବା କଳି ଭାଗବତ ହୁଅନ୍ତୁ ବା ବାଇଆ ଭାଗବତ ହୁଅନ୍ତୁ, ଅନେକ ଭାଗବତ ଆପଣମାନେ ଶୁଣିଥିବେ। କିନ୍ତୁ ଏହା ଆଜ୍ଞା ଏକ ଅନ୍ୟତମ, ମୋ ଗୁରୁଦେବ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଏକ ଅନ୍ୟତମ ଭାଗବତ ଲେଖିଛନ୍ତି। ସେ ଭାଗବତର ନାମ କ'ଣ ନା ମଧୁ ଭାଗବତ। ଆପଣମାନେ ଭାବନ୍ତୁ, କିଭଳି ଏକ ରଚନା, ଏଭଳି ଭାଗବତ ଭିତରେ କ'ଣ କ'ଣ ଥାଇପାରେ। ତେବେ ଆପଣମାନଙ୍କୁ ମୁଁ ଜଣେଇ ରଖିବି, ଏଭଳି ଭାଗବତରେ ଗୋଟେ, ଏଇ ଭାଗବତ ମଧ୍ୟରେ ଏକ ବିଶେଷ ଏବଂ ଏକ ଆନନ୍ଦମୟ କଥା ଲୁଚି ରହିଛି। ତେବେ ଆପଣମାନେ ମନରେ ଭାବୁଥିବେ ଯେ ସେଇ ଆନନ୍ଦମୟ କଥା କ'ଣ, ସେଇ କଥାଟି କ'ଣ, ଯାହାକୁ ଜାଣିବା ପରେ ଆମର ମନ ଆନନ୍ଦିତ ହେଇଯିବ, ଉଲ୍ଲାସିତ ହେଇଯିବ, ମନକୁ ଆଉ ଆମେ ଆନନ୍ଦ କରିବାରୁ ରୋକିପାରିବା ନାହିଁ। ତେବେ ମୁଁ ଗୁରୁଦେବ କହୁଛନ୍ତି କ'ଣ ନା ସେହି ମଧୁ ଭାଗବତରେ ଆଜ୍ଞା ଏକ ଷଷ୍ଠ ଅଧ୍ୟାୟରେ ନାମ ମହିମା ପ୍ରକଟ କରାଯାଇଛି। ନାମର ମହିମାକୁ ସେମାନେ ଷଷ୍ଠ ଅଧ୍ୟାୟରେ ପ୍ରକଟ କରିଛନ୍ତି। ତେବେ ସେଇ ନାମ ମହିମାକୁ ଯୋଉ ଷଷ୍ଠ ଅଧ୍ୟାୟରେ ପ୍ରକଟ କରିଛନ୍ତି, କ'ଣ କହୁଛନ୍ତି ସିଏ? କହୁଛନ୍ତି ମୋ ଗୁରୁଦେବ ଯେ ମଧୁମୟ ସେ କୃଷ୍ଣ ନାମ, ମଧୁର ସ୍ୱରେ କର ଗାନ, ମଧୁର ସ୍ୱରେ ଭକ୍ତି ଭରେ ନାମ ଗାଏ ଯେହୁ ଶ୍ରଦ୍ଧାରେ, ସେହିଠାରେ ପ୍ରଭୁ ରହନ୍ତି ବୈକୁଣ୍ଠପୁରେ ନଥାନ୍ତି। ଲୋକ ସଙ୍ଗ କରି ବର୍ଜନ ଯୋଗ ସାଧନ୍ତି ଯେଉଁ ଜନ, ସେ ଯୋଗୀ ହୃଦେ ନ ବିହରି ଭକ୍ତ ସଙ୍ଗେ ଥାନ୍ତି ହରି। ତେବେ ଆସନ୍ତୁ ଏଇ କଥାଟିକୁ ଆମେ ବୁଝିବା। ମୋର ଗୁରୁଦେବ କହୁଛନ୍ତି ଯେ ସେ ପ୍ରଭୁ କୃଷ୍ଣ, ସେ ହରିଙ୍କର ନାମ ସେ କିଭଳି ଭାବରେ ନା ମଧୁମୟ ଶ୍ରୀକୃଷ୍ଣ ନାମ, ମଧୁର ସ୍ୱରେ କର ଗାନ। ସେ କୃଷ୍ଣ ନିଜେ ମଧୁମୟ ଏବଂ ତାଙ୍କ ନାମ ମଧ୍ୟ ମଧୁର। ତେବେ ସେ ମଧୁର ନାମକୁ ଆଜ୍ଞା ମଧୁର କଣ୍ଠରେ ଧରିବା, ମଧୁରରେ ଗାୟନ କରିବା। ଆପଣମାନଙ୍କୁ ଜଣେଇ ରଖିବି ଆଜ୍ଞା, ଦିନକର ଘଟଣା, ଯେତେବେଳେ ଦେବର୍ଷି ନାରଦ ବିଚରଣ କରୁଥିଲେ ମର୍ତ୍ତ୍ୟମଣ୍ଡଳରେ, ଥରେ ଦେଖିଲେ ଯେ ଗୋଟେ ପାହାଡ଼ ଉପରେ ଅନେକ ବିକଳାଙ୍ଗ ଲୋକମାନେ ବସିଛନ୍ତି। ସେଇ ସମୟରେ ନାରଦ ମହର୍ଷି ଯାଇ ପହଞ୍ଚିଗଲେ ଏବଂ ପଚାରିଲେ, ଆରେ ତୁମେମାନେ ଏଠି କେମିତି ପହଞ୍ଚିଲ? ଏତେ ବିକଳାଙ୍ଗ ଯେ ତୁମେ ତ ଚାଲି ପାରୁନ, ତୁମେମାନେ ଏଇ ପର୍ବତ ଶିଖରରେ କେମିତି ପହଞ୍ଚିଲ? ସେଇ ସମୟରେ ସେମାନେ କହିଲେ ଯେ ଆମେ ରାଗ ଏବଂ ରାଗିଣୀ, ତମେମାନେ ଏଠି କେମିତି ପହଞ୍ଚିଲ? ସେଇ ସମୟରେ ନାରଦ ମହର୍ଷିଙ୍କୁ ଉତ୍ତର ଦବାକୁ ଯାଇ ରାଗ ରାଗିଣୀ ମାନେ କହିଲେ ଯେ ଆମେ ବିକଳାଙ୍ଗ ନଥିଲୁ, ଆମେ ସମ୍ପୂର୍ଣ୍ଣ ସୁସ୍ଥ ଥିଲୁ, କିନ୍ତୁ ଅନେକ ବେତାଳୁଆ ଲୋକମାନେ ଆଜ୍ଞା ସେମାନେ ରାଗ ରାଗିଣୀକୁ ବେତାଳରେ ଗାଇ ସେମାନଙ୍କୁ ଆଜ୍ଞା ପଙ୍ଗୁ କରିଦେଇଛନ୍ତି, ସେମାନଙ୍କୁ ଆଜ୍ଞା ବିକଳାଙ୍ଗ କରିଦେଇଛନ୍ତି। ତେବେ ପ୍ରଭୁଙ୍କର ସେ ନାମ ମଧୁରମୟ। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବେତାଳିଆ, ଆପଣଙ୍କର ତାଳ ନାହିଁ, ତେବେ ନିହାତି ଉପରେ ଚେଷ୍ଟା କରନ୍ତୁ ଗାଇବା ପାଇଁ, କିନ୍ତୁ ଆଜ୍ଞା ବେତାଳରେ ସବୁବେଳେ ପାଇଁ ଗାଆନ୍ତୁ ନାହିଁ, ଯାହାଦ୍ୱାରା କି ଆଜ୍ଞା ରାଗ ରାଗିଣୀ ମାନେ ପଙ୍ଗୁ ହେଇଯାଉଛନ୍ତି। ତେବେ ସେ ମଧୁରମୟ ସ୍ୱରକୁ, ମଧୁରମୟ ନାମକୁ ଆଜ୍ଞା ମଧୁର ସ୍ୱରରେ ଗାଇବା, ଅତି ଆନନ୍ଦରେ ଗାଇବା, ଅତି ନିଜ ମନକୁ ଆନନ୍ଦିତ କରି ଗାଇବା। କାହିଁକି ନା ଅତି ସୁନ୍ଦର ଭାବରେ ସନ୍ଥ କବି ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି ଯେ ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗୀରା ନୟନୁ ବହନୀରା। ତାଙ୍କର ନାମ ଗାଇବା ଦ୍ୱାରା, ତାଙ୍କର ଗୁଣଗାନ କରିବା ଦ୍ୱାରା ଆଜ୍ଞା ଇଏ ଶରୀର ଗଦଗଦ ହୋଇଯାଏ, କଣ୍ଠ ଆଜ୍ଞା ରୁଦ୍ଧ ହୋଇଯାଏ, ନେତ୍ରରୁ ଅଶ୍ରୁ ଛଳ ଛଳ ହୋଇଯାଏ। ତେବେ ଆଜ୍ଞା ସେ ପ୍ରଭୁଙ୍କର ମଧୁର ନାମକୁ ମଧୁର ମଧୁରରେ ଗାଇବା। ତାପରେ ପୁଣି କ'ଣ କହୁଛନ୍ତି ନା ମଧୁର ସ୍ୱରେ ଭକ୍ତି ଭରେ ନାମ ଗାଏ ଯେହୁ ଶ୍ରଦ୍ଧାରେ। ଆଜ୍ଞା ମଧୁର ସ୍ୱରରେ ଗାଇବା ଏବଂ ଭକ୍ତି କଣ୍ଠରେ ଗାଇବା। କାହିଁକି ନା ଆପଣମାନେ ନିହାତି ଶୁଣିଥିବେ ଆମର ଓଡ଼ିଶାର ଜଣେ ମାନ, ଆମର ଓଡ଼ିଶାର ଜଣେ ଗୌରବ, ଆମ ଓଡ଼ିଶା ଯାହାଙ୍କୁ ନେଇ ଚିହ୍ନିଲା ଆଜ୍ଞା, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟର ଆଜ୍ଞା ଅରବିନ୍ଦ ମୁଦୁଲି, ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି। ଭାବନ୍ତୁ, ସେ ଅତି ସୁନ୍ଦର ଭାବରେ ଲେଖି ଯାଇଛନ୍ତି ଆଜ୍ଞା ଗୋଟିଏ ପଦଟିଏ, କ'ଣ ନା ବାସନ ଥାଇ ହୋ ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଆହା ଭାବନ ଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଅତି ସୁନ୍ଦର ଭାବରେ ସେ କହିଛନ୍ତି କ'ଣ ନା ବାସ ନଥାଇ ଚନ୍ଦନ ଯେଭଳି ଭାବରେ ଆଜ୍ଞା ବନକୁ ନିନ୍ଦା, ଠିକ ସେଇଭଳି ଭାବରେ ଭାବ ନଥାଇ ଭଜନ ଆଜ୍ଞା ପ୍ରଭୁକୁ ନିନ୍ଦା। ତେଣୁକରି ମୋ ଗୁରୁଦେବ କହୁଛନ୍ତି କ'ଣ ନା ମଧୁର ସ୍ୱରେ ଭକ୍ତି ଭରେ ନାମ ଗାଏ ଯେହୁ ଶ୍ରଦ୍ଧାରେ।
ସେହିଠାରେ ପ୍ରଭୁ ରହନ୍ତି, ବୈକୁଣ୍ଠପୁରେ ନଥାନ୍ତି। ଲୋକ ସଙ୍ଗ କରି ବର୍ଜନ ଯୋଗ ସାଧନ୍ତି ଯେଉଁ ଜନ, ସେ ଯୋଗୀ ହୃଦେ ନ ବିହରି, ଭକ୍ତ ସଙ୍ଗେ ଥାନ୍ତି ହରି। ତେଣୁକରି ଏହି କଥାକୁ ଆଧାର କରି ଏକ ସୁନ୍ଦର ଶ୍ଲୋକ ଅଛି, ଆପଣମାନେ ଜାଣିଥିବେ ଯେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟାନ ଚ, ମଦ ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେ ହେ ନାରଦ, ମୁଁ କେଉଁଠାରେ ନିବାସ କରେ ନା ଯେଉଁଠାରେ ମୋ ଭକ୍ତମାନେ ମୋର ଗୁଣଗାନ କରନ୍ତି, ମୋର ସ୍ତବ କରନ୍ତି, ମୋର କୀର୍ତ୍ତନ କରନ୍ତି, ସେଇଠାରେ ହିଁ ମୁଁ ବିରାଜମାନ କରେ। ତେଣୁକରି ମୋ ଗୁରୁଦେବ ମଧ୍ୟ କହୁଛନ୍ତି ଯେ ପ୍ରଭୁଙ୍କର ନାମକୁ ଆମେ ଏଭଳି ଭାବରେ ଗାନ କରିବା ଯେ ଆଜ୍ଞା ପ୍ରଭୁ ନିଜର ବୈକୁଣ୍ଠପୁରର ସୁଖ ଭୁଲି ଆମ ପାଖରେ ଆସି ସେ ନାମ ଗାୟନର ସୁଖ ଗ୍ରହଣ କରିବେ। ତେବେ ନିହାତି ରୂପରେ ବର୍ତ୍ତମାନ ଏହା ଥିଲା ଆଜ୍ଞା ପାର୍ଟ 1। ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ଏଇ ନାମ ମହିମା ଉପରେ, ତେବେ ନିହାତି ରୂପରେ କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆପଣମାନଙ୍କ ପାଖକୁ ନିହାତି ଅତି ଶୀଘ୍ରାତି ଶୀଘ୍ର ପାର୍ଟ 2 ପଳେଇ ଆସିବ ନାମ ମହିମାର। ତେବେ ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।